ନମସ୍କାର, ଆଜି ମୁଁ ବନାଉଛି ଇନଷ୍ଟାଣ୍ଟ ମିକ୍ସ ଗୁଲାବ ଯାମୁନ, ଯେଉଁଟାକି ଆପଣଙ୍କର ଏଥିରେ 25ରୁ 30ଟି ଗୁଲାବ ଯାମୁନ ବନିଯିବ, ଯେଉଁଟାକି ବହୁତ ସହଜ ବନେଇବାକୁ ଆଉ ଖାଇବାରେ ବି ବହୁତ ଟେଷ୍ଟି। ତ ଏଇ ପାଉଡ଼ରଟି ମୁଁ 200 ଗ୍ରାମର ଅଛି। ଏ ପ୍ୟାକେଟଟାକୁ ଆମେ ଖୋଲିକି ଗୋଟେ ଜାଗାରେ ନେଇଯିବା। ଏଠି ମୋର ଉଷୁମ କ୍ଷୀର ନେଇଛି, ସିଝା କ୍ଷୀର ଅଳ୍ପ ଅଳ୍ପ ଦେଇକି ଆମେ ଯେମିତି ରୁଟି ପାଇଁ ଗୋଟେ ଡୋ ବନାନ୍ତି ସେଇ ହିସାବରେ ବନେଇଦେବା। ତାକୁ ଆମେ ଦଳିବାନି, ଖାଲି ଏମିତି ଚାମଚ ସାହାଯ୍ୟରେ ଅଳ୍ପ ଅଳ୍ପ କ୍ଷୀର ଦେଇକି ତାକୁ ଆମେ ଗୋଳେଇକି ରେଷ୍ଟ ନେବା ପାଇଁ 10 ମିନିଟ୍ ପାଇଁ ଗୋଳେଇକି ଆମେ ୟାକୁ ଛାଡ଼ିଦେବା। ଏ ଗୁଲାବ ଯାମୁନଟା ବହୁତ ସଫ୍ଟ ହେଇଥାଏ, ତାକୁ ଆମେ ଦଳିବାନି। ତାପରେ ମୁଁ ଏଇଠି ଶିରା ବନେଇ ନେଉଛି। ଗୋଟେ ଗ୍ଲାସ୍ ପାଣିରେ ଏଇଠି ମୁଁ ଗୋଟେ କପ୍ ଚିନି ଦେଇକି ଶିରା ବନେଇ ନେଇଛି। ତା'ର ଟେଷ୍ଟ ପାଇଁ, ଫ୍ଲେଭର୍ ପାଇଁ ମୁଁ ଏଇଠି 2ଟି ଗୁଜୁରାତି ଦେଇଛି। ଦେଖନ୍ତୁ, ଏଇଠି ମୋର ଶିରା ବନିଗଲାଣି, ତାକୁ ଆମେ ସାଇଡ଼୍ରେ ରଖିଦେବା। ଏଠି ଆମେ ଯେଉଁ ଆମର ଗୁଲାବ ଯାମୁନ ପାଉଡ଼ର ରଖିଥିଲେ ତାକୁ ହାତରେ ତେଲ ମାରିକି ଏମିତି ବଲ୍ ଆକାର କରିଦେବା, ଚିକଣ ଭାବରେ କରିବା, ଯେମିତି ତେଲରେ ପଡ଼ିଲେ ଏଇଟା ଫାଟିବ ନାହିଁ। ଏଇଠି ମୋ ତେଲ ଗରମ ହେଇଗଲାଣି। ଏଇଠି ଆପଣ ତେଲକୁ ହାଇ ଫ୍ଲେମ୍ରେ ଗରମ କରିବା ନାହିଁ, ମିଡ଼ିୟମ୍ ଫ୍ଲେମ୍ରେ ଦେବେ, ନଚେତ ଆପଣ ବଲ୍ ପକାଉ ପକାଉ ତା ଉପରଟା ପୁରା ବ୍ରାଉନ୍ କଲର୍ର ହେଇଯିବ, ଭିତର ସିଝି ନଥିବ, ଉପର ବ୍ରାଉନ୍ କଲର୍। ତ ଆପଣ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ତାକୁ ଆପଣ ସିଝିବା ପାଇଁ 2 ମିନିଟ୍ ଛାଡ଼ିଦେବେ। ଏମିତି ଦେଖନ୍ତୁ, ମୁଁ ସବୁ ବଲ୍ ଏଇଠି ଦେଇଦେଲି। ଆପଣ ଉପର ତଳ କରିକି ଭଲ ଭାବରେ ତାକୁ ଆମେ ଏଇଠି ଛାଣି ନେବା। ଦେଖନ୍ତୁ କେତେ ସୁନ୍ଦର ଫୁଲିଛି, ବହୁତ ସଫ୍ଟ ବି ହେଇଥିଲା। ଆପଣ ଘରେ ବନେଇକି ନିଶ୍ଚିତ ଖାଇପାରିବେ। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏମିତି ଆମେ ଆକୁ ସବୁ ଯେତିକି ଥିଲା ମୁଁ ଏଠି ଛାଣିନେଲି। ମୁଁ ଏଠି ଲମ୍ବା ଆକାର ବି କରିଛି, ଆପଣ ଚାହିଁଲେ ଏଠି ଗୋଲ ବି କରିପାରିବେ, ନଚେତ ଲମ୍ବା ବି କରିପାରିବେ। ଦେଖନ୍ତୁ, ଏଇଭଳିଆ ମୁଁ ସବୁ ଯେତିକି ଅଛି ମୋର ଏଠି ମୋର 30ଟା ପାଖାପାଖି ବନିଥିଲା, ସବୁ ମୁଁ ଏଠିକି ଛାଣି ନେବି। ଛାଣି ନେଇସାରିଲା ପରେ ଯେଉଁ ଶିରା ରଖିଥିଲେ ସେ ଶିରାକୁ ଉଷୁମ ଉଷୁମ ଥିବ, ତା ଦେହରେ ଆମେ ତାକୁ ଏଇ ଗୁଲାବ ଯାମୁନକୁ ସବୁ ଦେଇଦେବା। ଉଷୁମ ଥିଲେ ସେଟା ପାଇଁ ଏଠି ଗୁଲାବ ଯାମୁନ ସବୁ ବନିଗଲା।
ଦେଖନ୍ତୁ,
ତାକୁ ଆମେ 2 ଘଣ୍ଟା ପାଇଁ ଛାଡ଼ିଦେବା। ଦେଖନ୍ତୁ ଫୁଲି କେତେ ସୁନ୍ଦର ସଫ୍ଟ ହେଇଯାଇଛି। ଆପଣ ବନାନ୍ତୁ ଆଉ ଖାଆନ୍ତୁ।